ବଙ୍ଗ ବିଜୟ ପରେ ସିଏମ୍ ଚେହେରାକୁ ନେଇ ବିଜେପିରେ କସରତ। ଆଗରେ ପୋଷ୍ଟର ବୟ ଶୁଭେନ୍ଦୁ, ଦିଲ୍ଲୀପ, ସମୀକ, ରୂପା ଗାଙ୍ଗୁଲି ଓ ଅଗ୍ନିମିତ୍ରଙ୍କୁ ନେଇ ବି ଚର୍ଚ୍ଚା। ଗୃହମନ୍ତ୍ରୀ ଶାହା ଏବଂ ସିଏମ୍ ମୋହନ ପର୍ଯ୍ୟବେକ୍ଷକ। ଏଣେ ଇସ୍ତଫା ଦେବାକୁ ମନା କରିଦେଲେ ମମତା। 7ରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବିଜୟ। ଚେନ୍ନାଇର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଶପଥ ଉତ୍ସବ। କିଏ ହେବ ବିଜୟଙ୍କର କିଙ୍ଗ ମେକର? ଟିଭିକେ ସମର୍ଥନ ଲୋଡ଼ିଥିବା କଂଗ୍ରେସ ନେତା ବେଣୁଗୋପାଳଙ୍କ ସୂଚନା। ବଦଳୁଛି ଟ୍ରେଣ୍ଡ, ଭୋଟରଙ୍କର ଆସ୍ଥା ହରାଉଛନ୍ତି କି ଆଞ୍ଚଳିକ ଦଳ? ଟିଏମସିର ବିପର୍ଯ୍ୟୟ ପରେ ରିଜିଓନାଲ ପାର୍ଟିର ସ୍ଥିତିକୁ ନେଇ ତେଜିଲା ବୟାନବାଜି। ବିଜେପି କହିଲା, ସରିଲା ଆଞ୍ଚଳିକ ଦଳର ଯୁଗ। ବିଜେଡିର ଜବାବ, ଆମେ ସଶକ୍ତ ଅଛୁ। ସମୀକ୍ଷକଙ୍କ ମତ, ଲକ୍ଷ୍ୟଭ୍ରଷ୍ଟରୁ ହରାଉଛନ୍ତି ବିଶ୍ୱାସ। ବେଙ୍ଗଲରେ ବଦଳିଲା ସତ୍ତା, ବଦଳିବ କି ଦୀଘା ଜଗନ୍ନାଥ ଧାମର ନାମ? ହିନ୍ଦୁ ଭୋଟ ହାତେଇବା ଲାଗି ଦିଦି ଦେଇଥିଲେ ଧାମ ନା। ଓଡ଼ିଶା ସରକାର ଓ ଗଜପତିଙ୍କ ଚିଠି ପରେ ବି ପଡ଼ିନଥିଲା ଫରକ। ଏବେ ବିଜେପି ସରକାରରେ ପରିବର୍ତ୍ତନ ଲାଗି ଜଗନ୍ନାଥ ପ୍ରେମୀଙ୍କ ଦାବି। ଗଛ କଟାକୁ କେନ୍ଦ୍ର କରି ଥାନାରେ ତୁମୁଳ କାଣ୍ଡ। ବୌଦ୍ଧ ପୁରୁଣା କଟକ ଥାନା ପରିସରରେ ପୋଲିସ ଓ ଉତ୍ତ୍ୟକ୍ତ ଲୋକ ମୁହାଁମୁହିଁ। ଜଣେ ଏଏସ୍ଆଇଙ୍କ ସମେତ 4 ଜଣ ଆହତ। ଗଛ କଟାଯାଉଥିବାରୁ ବନ୍ଦ ଥିଲା ବିଦ୍ୟୁତ୍ ସରବରାହ। ଗୁଜରାଟରେ ଓଡ଼ିଶାର ଶିଳ୍ପ ସମ୍ଭାବନାକୁ ପ୍ରଦର୍ଶିତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 500ରୁ ଅଧିକ ଶିଳ୍ପ ପ୍ରତିନିଧିଙ୍କୁ ସମ୍ବୋଧନ କରି କହିଲେ, ଦେଶର ପୂର୍ବାଞ୍ଚଳକୁ ସମୃଦ୍ଧ କରିବ ଓଡ଼ିଶା। 26ଟି 1-to-1 ବୈଠକରେ ଶିଳ୍ପପତିଙ୍କ ସହ ଆଲୋଚନା। ଇନଷ୍ଟା ପ୍ରେମର ରକ୍ତାକ୍ତ ଏଣ୍ଡିଂ। ସିନ୍ଧୁର ଅଧିକାର ମାଗି ଗଣମାଧ୍ୟମରେ ବୟାନ ଦେବାରୁ ଝିଆରୀ ଆଗରେ ଭାଉଜକୁ ହାଣିଦେଲା ଦିଅର। ଗଞ୍ଜାମ ହିଞ୍ଜିଳିରେ ବିଭତ୍ସ ହତ୍ୟାକୁ ନେଇ ହଇଚଇ। ଆନ୍ଦୋଳିତ କରୁଛି ମୃତ ପୂଜାଙ୍କ କୁନି ଝିଅର କାନ୍ଦ। ଅଭିଯୁକ୍ତକୁ ଧରି ପୋଲିସର ତନାଘନା।